ନମସ୍କାର, ମୁଁ ପ୍ରତିଭା ପୁଣି ଥରେ ଆପଣମାନଙ୍କୁ ମୋ ଚ୍ୟାନେଲରେ ସ୍ୱାଗତ କରିବା ସହିତ ଆଜି ଦୁଇଟି ରେସିପି ନେଇ ଆଜି ଆପଣମାନଙ୍କ ନିକଟକୁ ଆସିଛି। ମକର ସଂକ୍ରାନ୍ତି ଉପଲକ୍ଷେ ମକର ଚାଉଳ ଘରେ କେମିତି ଆମେ ତିଆରି କରିବା ତାର ଦେଖିବା ଏବଂ କଲରା ଚିପ୍ସ ମଧ୍ୟ ତିଆରି କରିବା। ତ ପ୍ରଥମେ ମକର ଚାଉଳ କେମିତି ତିଆରି ହୁଏ ଚାଲନ୍ତୁ ଯିବା ଦେଖିବା। ତ ମକର ଚାଉଳ ତିଆରି କରିବା ପାଇଁ ମୁଁ ବଡ଼ ଗିନାରେ ଗୋଟେ ଗିନା ଚାଉଳ ଏମିତି ଭିଜେଇକି ରଖିଦେଇଥିଲି। ଗୋଟେ ନଡ଼ିଆକୁ କୋରିକି ନେଇଛି, 2 ଚାମଚ ଗୋଲମରିଚ ଗୁଣ୍ଡ, ଅଦା ବଡ଼ ଖଣ୍ଡ, କ୍ଷୀର, ଚିନି ଆଉ ମିଠା ନେଇଛି ଦେଖନ୍ତୁ, ଏବଂ କଦଳୀ 5ଟା ନେଇଛି। ତ ଚାଉଳକୁ ଭିଜେଇକି ଆମେ ରଖିଦେଇଥିଲେ, ଚାଉଳ ଗୁଡ଼ିକ ସବୁ ଭିଜି ଯାଇଛି। ତ ଏବେ କ'ଣ କରିବା, ଚାଉଳକୁ ଖଣ୍ଡ ଖଣ୍ଡ କରିବା ପାଇଁ ଆମେ ଗ୍ରାଇଣ୍ଡିଙ୍ଗ ଜାର୍ରେ ଗ୍ରାଇଣ୍ଡିଙ୍ଗ କରିଦେବା, ନହେଲେ ନାହିଁ ଯଦି ହେମଦସ୍ତା ବି ଥିବ ଯଦି ହେମଦସ୍ତାରେ କୁଟି ନେବେ। ତ ମୁଁ ପ୍ରଥମେ ଗ୍ରାଇଣ୍ଡିଙ୍ଗ ଜାର୍ରେ ଦେଇଦେଉଛି ଦେଖନ୍ତୁ। ଦେଇକି ଆକୁ ଆମେ ଖଣ୍ଡ ଖଣ୍ଡ କରିକି ଟିକେ ବାଟି ନେବା। ଟିକେ ମାନେ ଖଣ୍ଡ ଖଣ୍ଡ ରହିବ, ଦରଦରା ଟାଇପ୍ର ରହିବ ସେମିତି। ଦେଖନ୍ତୁ, ପୁରା ପ୍ଲେନ୍ କରିବେନି, ଏମିତି ଦରଦରା ଟାଇପ୍ର ରଖିବେ। କରିକି କୁଟି ନେଲେ ତାକୁ ଏବେ ଗୋଟେ ବଡ଼ ଜାଗାକୁ କାଢ଼ି ନେବା। ଯେତେ ଚାଉଳ ଗୁଣ୍ଡକୁ ବଡ଼ ଜାର୍ରେ କାଢ଼ି ନେବା, ବଡ଼ ଜାଗାଟାକୁ କାଢ଼ି ନେବା। ବଡ଼ ଜାଗାକୁ ପ୍ରଥମେ କାଢ଼ି ନେବା। ତାପରେ ଦେଖନ୍ତୁ ଏମିତି କାଢ଼ି ନେଇଗଲେ। ତାପରେ ଗୋଟେ ନଡ଼ିଆ ଯେଉଁ କୋରିକି ରଖିଥିଲି, ଗୋଟେ ନଡ଼ିଆକୁ ମଧ୍ୟ ଦେଇଦେବା। 3 ଅଦା ବଡ଼ ବଡ଼ 2 ଖଣ୍ଡ ଖଣ୍ଡେ ନେଇଥିଲି, ବଡ଼ ଖଣ୍ଡଟେ, ଆପଣ ଯଦି ଚାହିଁବେ 2 ଖଣ୍ଡ ଅଦା ବି ଦେଖିକି ନେବେ। ତାପରେ ଗୋଲମରିଚ 2 ଚାମଚ ନେଇଥିଲି। ଚିନି ଆପଣ ମିଠା ଅନୁସାରେ, ଯେତିକି ମିଠା କମ୍ ବେଶୀ ଆପଣଙ୍କ ଅନୁସାରେ ନେବେ। ମୁଁ ଏତିକି ଚିନି ନେଇଥିଲି, ଅଧିକ ହେବ ବୋଲି ଟିକେ କାଢ଼ିଦେଲି। କଦଳୀ 5ଟା ନେଇଥିଲି, କଦଳୀ ସବୁ ଦେଇଦେବେ ବି, ଆଉ ଯଦି କଦଳୀ ଦେଇପାରିବେ, ଯଦି ଅଧିକା କଦଳୀ ଆପଣଙ୍କୁ ପସନ୍ଦ ତାପରେ ଆପଣ ଆହୁରି କଦଳୀ ବି ଦେଇପାରିବେ। ମୁଁ 5ଟା କଦଳୀ ନେଇଥିଲି। ଦେଖନ୍ତୁ, ଯେହେତୁ ମୋ ପାଖରେ ଛେନା ନଥିଲା, ମୁଁ ରସଗୋଲା ନେଇଥିଲି। ତ ରସଗୋଲାକୁ ଏମିତି ହାତରେ ଚକଟିକିରି ମକର ଚାଉଳରେ ଦେଇଦେବା। ତ ଏବେ ତାକୁ ଭଲ ଭାବରେ ଚକଟି ନେବା। ଆପଣ ଯଦି ଏଥିରେ ମୋ ପାଖରେ ରାଶି ନଥିଲା, ଆପଣଙ୍କ ପାଖରେ ଯଦି ରାଶି ଥିବ ତାହେଲେ ତାକୁ ଭାଜିକିରି ବି ମକର ଚାଉଳରେ ଆପଣ ପକାଇ ପାରିବେ। ଭଜା ରାଶି ବି ପଡ଼େ, କିନ୍ତୁ ମୋ ପାଖରେ ନଥିଲା ତେଣୁକରି ମୁଁ ପକାଇନି। ଦେଖନ୍ତୁ ଆମର ଚକଟା ରେଡ଼ି ହେଇଗଲା। ଏବେ ଖାଇବା ପାଇଁ ଆମେ ବାଢ଼ି ନେଇଯିବା। ଦେଖନ୍ତୁ ମକର ଚାଉଳ ଏଇଭଳି ଭାବରେ ମୁଁ ଘରେ ତିଆରି କରିଥିଲି। ଆପଣମାନେ ଯଦି ଆପଣ ଆହୁରି ଏଥିରେ ଡାଳିମ୍ବ, ସେଉ ଆପଣଙ୍କର ପସନ୍ଦ ତାହେଲେ ଆପଣ ପକାଇ ବି ପାରିବେ ଏଥିରେ। ଘରେ ଛୁଆମାନଙ୍କୁ ସମସ୍ତଙ୍କୁ ଖାଇବା ପାଇଁ ଦିଆହେଇଥିଲା। ଚାଲନ୍ତୁ ଯିବା ଦେଖିବା ଏବେ କଲରାର ଚିପ୍ସ କେମିତି ତିଆରି ହୁଏ। ମୁଁ କଲରା ଚିପ୍ସ କରିବା ପାଇଁ ନେଇଥିଲି 4ଟା ବଡ଼ ବଡ଼ ସାଇଜ୍ର କଲରା ନେଇଥିଲି। ତ ଏଇ ସାଇଜ୍ର କଲରାକୁ ଆପଣ ଯଦି ଛୋଟ କଲରା ବି ନେଇହେବ, ଏମିତି ବଡ଼ କଲରା ଥିଲା, ମୁଁ ବଡ଼ କଲରା 4ଟା ନେଇଥିଲି। ତାକୁ ଭଲ ଭାବରେ ଧୋଇକି କାଟି ନେବା, ଛୋଟ ପତଳା ପତଳା ପିସ୍ କରିକି କାଟି ନେବା ଧୋଇକିରି ଭଲ ଭାବରେ। ତ ଦେଖନ୍ତୁ କଲରା ଚିପ୍ସ କରିବାକୁ ହେଲେ ଆମକୁ ଅଧଘଣ୍ଟା ପୂର୍ବରୁ ଏମିତି କାଟିକିରି ଛୋଟ ଛୋଟ ଗୋଲ ଗୋଲ କରି କାଟିକି ତାକୁ ଏମିତି ପାଣି ଶୁଖିବା ପାଇଁ ଛାଡ଼ିଦେବା। ଏମିତି କଲରା ଗୁଡ଼ିକ ଏମିତି ଗୋଲ ଗୋଲ କାଟି ନେବେ, ଏଇ ଏତିକି ମୋଟାରେ କାଟିବେ ଏବଂ କିଛି ସମୟ ଅଧଘଣ୍ଟା ପୁରା ଛାଡ଼ିଦେବେ, ଯେମିତି ତା ଉପର ପାଣିଟା ଶୁଖିଯିବା ପାଇଁ। ମୁଁ ସେ ଶୁଖିବା ପାଇଁ କଲରାକୁ ଏମିତି ଖେଳେଇକି ରଖିଦେଇଛି। ତାପରେ ତାର କଲରାରେ ଚିପ୍ସ କରିବା ପାଇଁ ମସଲା ନେଇଛି ମୁଁ 3 ଚାମଚ ନେଇଛି ଟମାଟୋ ସସ୍, ଚିଲି ସସ୍ ଥିଲେ ଆପଣ ବି 2 ଚାମଚ ନେଇପାରିବେ, ଅଧ ଗିନା ଚାଉଳର ଗୁଣ୍ଡ ଆଉ ହଳଦୀ 2 ଚାମଚ, ଲାଲ ଲଙ୍କା ମରିଚ ଗୁଣ୍ଡ ବି 2 ଚାମଚ, ଲୁଣ ସ୍ୱାଦ ଅନୁସାରେ ନେଇଛି।
ପ୍ରଥମେ ମସଲା ଗୁଡ଼ିକ ଆମେ ପ୍ରସ୍ତୁତ କରିବା। ତ ମସଲା ପ୍ରସ୍ତୁତ କରିବା ପାଇଁ ଚାଉଳ ଗୁଣ୍ଡକୁ ଆମେ ଗୋଟେ ବଡ଼ ପାତ୍ରରେ କାଢ଼ି ନେଲେ। ଯେଉଁ ନେଇଥିଲେ ଲାଲ ଲଙ୍କା ଗୁଣ୍ଡ, ହଳଦୀ ଗୁଣ୍ଡ, ସ୍ୱାଦ ଅନୁସାରେ ଲୁଣ, ତାକୁ ମଧ୍ୟ ଦେଇଦେଲେ। ଏବେ ତାକୁ ଭଲ ଭାବରେ ଗୋଳେଇ ଦେବା। ଭଲ ଭାବରେ ଗୋଳେଇକି ଏବେ ଟମାଟୋ ସସ୍ ଯେଉଁ 3 ଚାମଚ ମୁଁ ନେଇଥିଲି, 3 ଚାମଚ ଟମାଟୋ ସସ୍ ଦେଇଦେବା। ଏ ସମୟରେ ଆପଣଙ୍କ ପାଖରେ ଯଦି ଚିଲି ସସ୍ ଥିବ ବି ଆପଣ ଦେଇପାରିବେ। ଦେଇକି ତାକୁ ପ୍ରଥମେ ଗୋଳେଇ ନେଲେ। ଗୋଳେଇ ସାରିବା ପରେ କଲରା ଗୁଡ଼ିକ ଶୁଖିଗଲାଣି, ଉପର ପାଣି ଭାଗ ଶୁଖିଗଲାଣି। ଏବେ ଚାଉଳ ଗୁଣ୍ଡରେ ସବୁ ଦେଇଦେବା। ଦେଇକି ଭଲ ଭାବରେ ଗୋଳେଇ ଦେବା। ଗୋଳେଇକିରି ତାକୁ ଆମେ ଲୁଣ ଦେଇଦେଲେ ନା, ତ ଏ ସମୟ ଟିକେ ପାଣି ଅଂଶ ଆପେ ଆପେ ସେଥିରୁ ପରିବା ପାଣି ତା'ର ରିଲିଜ୍ କରିବ, ଲୁଣ ଦେଇଦେଲେଣି। ତ ଆକୁ ଏବେ ପୁରା ଅଧଘଣ୍ଟା ତାକୁ ଏମିତି ରଖିଦେବା। ଅଧଘଣ୍ଟା ପରେ ତାକୁ ଯାଇକି ଛାଣିବା। ଦେଖନ୍ତୁ, ପୁରା ଅଧଘଣ୍ଟା ଏମିତି ଗୋଳେଇକି ରଖିଦେବେ। ଅଧଘଣ୍ଟା ପରେ ଦେଖନ୍ତୁ, କଡ଼େଇରେ ତେଲ ନେଇଯାଇଛି ଗରମ କରିବା ପାଇଁ। ଏବେ ଛାଣି ନେବା ସବୁ କଲରାକୁ। ଏମିତି ଗୋଟେ ଗୋଟେ ପରେ ଗୋଟେ ପରେ ଗୋଟେ ଦେଇଦେବା, ଏକା ସାଙ୍ଗରେ ଦେବାନି, ଲାଗିଯିବ। ତ ସେଥିପାଇଁ ଗୋଟେ ଗୋଟେ କଲରାକୁ ତେଲରେ ସବୁ ଦେଇଦେବା। ଆକୁ ଛାଣିବା ସମୟରେ ଗ୍ୟାସ୍କୁ ଲୋ ମିଡ଼ିୟମ୍ ଫ୍ଲେମ୍ରେ ରଖିବେ, ହାଇ କରିବେନି କି ଲୋ ବି କରିବେନି। ଲୋ କଲେ ବହୁତ ସମୟ ଲାଗିବ ଛାଣିବା ପାଇଁ। ମିଡ଼ିୟମ୍ରେ ରହିଲେ ଠିକ୍ ଅନୁସାରେ ଠିକ୍ ଟାଇମ୍ରେ ବି ଆମର ଚିପ୍ସ ଗୁଡ଼ିକ ହେଇଯିବ। ଆଉ ହାଇ କରିଦେଲେ ସେଗୁଡ଼ିକ ଜଳିଯିବ। ତ ଦେଖନ୍ତୁ, ଏମିତି ମଝିରେ ମଝିରେ ତାକୁ ଗୋଳେଇବା, ଏପଟ ସେପଟ କରିବା। ଦେଖନ୍ତୁ, ଆମର ଚିପ୍ସ ଗୁଡ଼ିକ ସବୁ ହେଇଗଲାଣି। ଏବେ ସବୁ ଚିପ୍ସ ଗୁଡ଼ିକ କାଢ଼ି ନେବା। ଦେଖନ୍ତୁ, ଆମ ଚିପ୍ସ ଗୁଡ଼ିକ ସବୁ ରେଡ଼ି ହେଇଗଲା। ଏବେ ଖାଇବା ପାଇଁ ଆପଣ ଭାତରେ, ଗରମ ଭାତ ହେଉ, ପଖାଳ ଭାତ ହେଉ, ଯେକୌଣସି ଭାତରେ ମଧ୍ୟ ଆପଣ ଏମିତି ଖାଇପାରିବେ। ନହେଲେ ଖାଲି ପାଟିରେ ବି କଲରାର ଚିପ୍ସ କରିକି ଖାଇପାରିବେ। ଦେଖନ୍ତୁ, ଆମର କଲରା ଚିପ୍ସ ରେଡ଼ି ହେଇଗଲା। ଆପଣମାନେ ନିଶ୍ଚୟ ଘରେ ଏଇଭଳି ଭାବରେ କରିକି ଖାଇବେ ଆଉ ମୋତେ କମେଣ୍ଟ କରିକି ଜଣେଇବେ ଚାଉଳ ଗୁଣ୍ଡ ଦେଇକି କଲରା ଚିପ୍ସ କେତେ ସ୍ୱାଦ ଲାଗୁଛି ଆପଣମାନଙ୍କୁ। ମୁଁ ପୁଣି ଆସିବି ଆଉ ଏକ ରେସିପି ନେଇ ଆପଣମାନଙ୍କ ନିକଟକୁ। ରହୁଛି, ନମସ୍କାର, ଜୟ ଜଗନ୍ନାଥ। ପ୍ଲିଜ୍ ମୋ ଚ୍ୟାନେଲଟିକୁ ଲାଇକ୍, ସବସ୍କ୍ରାଇବ୍, ସେୟାର କରିବା ପାଇଁ ଭୁଲନ୍ତୁ ନାହିଁ। ଯେଉଁମାନେ ନୂଆ ଆସୁଛନ୍ତି ସେମାନେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ଯେଉଁମାନେ ଦେଖୁଛନ୍ତି ସେମାନେ ଲାଇକ୍ ଆଉ କମେଣ୍ଟ ଦେବାକୁ ଭୁଲନ୍ତୁ ନାହିଁ।